ପ୍ରତିବର୍ଷ ନଭେମ୍ବର ମାସ 16 ତାରିଖକୁ ଜାତୀୟ ପ୍ରେସ ଦିବସ ଭାବେ ପାଳନ କରାଯାଏ। ଏହି ଅବସରରେ ସମାନ ଚିନ୍ତାଧାରା ରଖୁଥିବା କାର୍ଯ୍ୟରତ ସାମ୍ବାଦିକଙ୍କୁ ନେଇ ଗଠିତ ଅନୁଗୁଳ ପ୍ରେସ ଚାମ୍ବର ଦ୍ୱାରା ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଜାତୀୟ ପ୍ରେସ ଦିବସ ପାଳିତ ହୋଇଛି। ଅନୁଗୁଳର ଏକ ହୋଟେଲରେ ଏହା ପାଳନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସୁଧାଂଶୁ ଶେଖର ରାଉତ ଓ ସମ୍ମାନିତ ଅତିଥି ଭାବେ ଫୋକସ ପ୍ଲସର ସହ ସମ୍ପାଦକ ତୃଣବିନ୍ଦୁ ମହାନ୍ତି ଯୋଗ ଦେଇଥିଲେ। ଅନୁଗୁଳ ପ୍ରେସ ଚାମ୍ବରର ପ୍ରାୟ ସମସ୍ତ ସଦସ୍ୟ ଏହି ଅବସରରେ ଉପସ୍ଥିତ ରହିଥିଲେ। ଚାମ୍ବରର ସଭାପତି ଜଗଦୀଶ ପ୍ରସାଦ ଅଗ୍ରୱାଲ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀ ପ୍ରଦାନ କରି ସ୍ୱାଗତ କରିଥିଲେ। ପରେ ଚାମ୍ବରର ସାଧାରଣ ସମ୍ପାଦକ ବିଜୟ କୁମାର ଦେ ଅତିଥିମାନଙ୍କୁ ପରିଚୟ ଦେବା ସହ ପ୍ରାରମ୍ଭିକ ବକ୍ତବ୍ୟ ପ୍ରଦାନ କରିଥିଲେ।
ପାଳନ କରୁଛନ୍ତି, କିନ୍ତୁ ପ୍ରେସ୍ ଦିବସରେ ଆମ ପାଖରେ ଅନେକ ବରିଷ୍ଠ ଭାଇମାନେ ଅଛନ୍ତି, ସାନ ଭାଇମାନେ ପାଞ୍ଚ ଜଣ ଅଛନ୍ତି। ଆମେ କାହାକୁ କ'ଣ ଶିକ୍ଷା ଦେବା? ସମସ୍ତେ ଯିଏ ମିଡ଼ିଆ ଲାଇନକୁ ଆସିଛି, ଯେଉଁଦିନ ସେ ଜଏନ୍ କରିବା ପାଇଁ ଚେଷ୍ଟା କରିଛି ବା ତାର ଡକୁମେଣ୍ଟ ପଠେଇକି ଟଙ୍କା ଦେଇକି ଜଏନ୍ କରିଥାଉ କିମ୍ବା ପାଠ ପଢ଼ିକି ଜଏନ୍ କରିଥାଉ, ତାର ଗୋଟେ ବିଚାର ସେ କରିକି ଜଏନ୍ କରିଥାଏ। ତାଙ୍କର ଜ୍ଞାନ ଗୁଣ ଏସବୁ ଥାଏ ବୋଲି ତ ତାକୁ ମିଡ଼ିଆ ଯିବା ପାଇଁ ଇଚ୍ଛା ଥାଏ। କିନ୍ତୁ ସେ ସମୟ ଚାଲିଯାଇଛି। ଆମେ ଆଜି ପର୍ଯ୍ୟନ୍ତ ସମସ୍ତେ ସମସ୍ତଙ୍କ ସହିତ ଲଢୁଛନ୍ତି। ଏ ପାଇଁ ଦୋଷ କାହାକୁ ଆମକୁ ଦେଇପାରିବା ନାହିଁ। ଯେତେବେଳେ ଗଣମାଧ୍ୟମର ମାଲିକମାନେ, ମ୍ୟାଟ୍ରିକ ଫେଲ୍ ମାଲିକମାନେ ଯଦି ଗଣମାଧ୍ୟମର ମାଲିକ ହେବେ, କୋଟି କୋଟି ଟଙ୍କା ଟିଭି ଚ୍ୟାନେଲ କରିବେ, ଆମ ଭଳିଆ ପାଠୁଆ ସାମ୍ବାଦିକତା କାମ କଲେ ବି ଆମେ ମୂର୍ଖ। ମୋ ସାମ୍ବାଦିକ ଭାଇମାନେ ବିକ୍ରି ହେଇଗଲେ ରାତି 10ଟା ପର୍ଯ୍ୟନ୍ତ 2 ବଜେଇଲେ। ଏଇଟା ହେଉଛି ଆମର ବଡ଼ ସବୁଠୁ ଦୁଃଖର।
ଏହି ଅବସରରେ ଉପସ୍ଥିତ ସାମ୍ବାଦିକମାନେ ନିଜ ନିଜର ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ସୁଧାଂଶୁ ଶେଖର ରାଉତ ନିଜ ଭାଷଣରେ ସାମ୍ବାଦିକଙ୍କ ମାର୍ଗଦର୍ଶନ କରିବା ସହ ନିଜ ଅନୁଭବରୁ ଅନେକ ଉପଦେଶ ଦେଇଥିଲେ। ସୁଧାଂଶୁ ବାବୁ ସାମ୍ବାଦିକମାନଙ୍କୁ ନିର୍ଭୀକ ହୋଇ ପର୍ଯ୍ୟାପ୍ତ ତଥ୍ୟ ଅନୁଯାୟୀ ସାଧାରଣ ଲୋକଙ୍କ ହିତରେ କାମ କରିବାକୁ ଉପଦେଶ ଦେଇଥିଲେ। ଅନେକ ଚାପ ଓ ଝଡ଼ଝଞ୍ଜା ମଧ୍ୟରେ ଜଣେ କାର୍ଯ୍ୟରତ ସାମ୍ବାଦିକ କାମ କରିଥାଏ ବୋଲି କହିଥିଲେ। ସାମ୍ବାଦିକମାନେ ନିଜ ମଧ୍ୟରେ ଛୋଟ ବଡ଼ ଭେଦଭାବ ନ ରଖି କାର୍ଯ୍ୟ କରିବାକୁ ଉପଦେଶ ଦେଇଥିଲେ। ଆଜିର ପ୍ରତିଯୋଗିତାମୂଳକ ଯୁଗରେ କମ୍ ଅର୍ଥରେ ସାମ୍ବାଦିକମାନେ କାମ କରିବାକୁ ବାଧ୍ୟ ହୋଇଥିବାରୁ ଶ୍ରୀ ରାଉତ ଚିନ୍ତା ବ୍ୟକ୍ତ କରିଥିଲେ। ଏହା ସହିତ ଅନେକ ଉପଦେଶ ମଧ୍ୟ ଦେଇଥିଲେ। ଉପସ୍ଥିତ ସାମ୍ବାଦିକମାନେ ନିଜ ନିଜର ମନ୍ତବ୍ୟ ରଖିଥିଲେ। ଶେଷରେ ମୁଖ୍ୟ ଅତିଥି ସୁଧାଂଶୁ ଶେଖର ରାଉତ କିଛି ସାମ୍ବାଦିକଙ୍କୁ ତାଙ୍କ କାର୍ଯ୍ୟ ପାଇଁ ଉତ୍ତରୀ ଦେଇ ସମ୍ମାନିତ କରିଥିଲେ। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।